ଯେତେବେଳେ କୌଣସି ବ୍ୟକ୍ତି ଦଳ ତ୍ୟାଗ କରେ, ତ ସେଟା ସମସ୍ତେ କହନ୍ତି ଦଳ ଛାଡ଼ିଦେଲେ କିଛି ଫରକ ପଡେନି, ଯେହେତୁ ଦଳ ଗୋଟେ ସମୁଦ୍ର, ଚାହେ କୌଣସି ବି ଦଳ ହଉ। ତ ସେ ଭିତରୁ ଜଣେ ଗଲେ ଦଳକୁ ଫରକ ପଡିବ ନା ପଡିବ ନାହିଁ, ସେଟା ସମୟ କହିବ।
ଦୁର୍ଭାଗ୍ୟଜନକ, ସେ ବିଜୁ ଜନତା ଦଳ 15 ବର୍ଷ ରହିକରି ଛାଡ଼ିକରି, ଆଉ ମୁଇଁ ତ କହିବି, ଦେଖନ୍ତୁ, ଯଦି ଛାଡ଼ିଛନ୍, ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ଆଗାମୀ ଦିନ ଆପଣ ଦେଖିବେ ଯେ ନିଶ୍ଚିତ ରୂପରେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାଜନୀତିରେ ଏକ ନୂଆ ମୋଡ଼ ଦେଖାଦେଇଛି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି।
ବିଜେଡି ସୁଜାତା କାର୍ତ୍ତିକଙ୍କର ଏଣ୍ଟ୍ରିରେ ବିଜେଡି ଶକ୍ତ ହେବ ନା? ଆଜି ବି ଦେଖୁଥିବେ ଆପଣ ବୋଧେ ବହୁତ ବରିଷ୍ଠ ନେତା ଆସିନାହାନ୍ତି ସେ କାର୍ଯ୍ୟକ୍ରମକୁ। ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର। ସୁଜାତା କାର୍ତ୍ତିକ ସେ ଆଗରୁ ମଧ୍ୟ ଇନଡାଇରେକ୍ଟଲି ବିଜେଡିରେ ଥିଲେ। ତ ଆଜି ତାଙ୍କର ବିଧିବଦ୍ଧ ଭାବରେ ଘୋଷଣା ହେଲା। ସେ ଘୋଷଣାରେ ସିନିୟର ଲିଡର ଯୋଉମାନେ ପାର୍ଟିକୁ ନିର୍ମାଣ କରିଥିଲେ, ସେମାନେ ହାର୍ଟଲି କେତେ କାମ କରିବେ ସେଟା ପ୍ରଶ୍ନବାଚୀ ଅଛି। କିନ୍ତୁ ଯେହେତୁ ମୋର ରେଜିଗ୍ନେସନ ବିଷୟରେ କହିବେ, ମୁଁ ମୋର ବ୍ୟକ୍ତିଗତ କାରଣରେ ଆଜି ମୁଁ ରିଜାଇନ କରୁଛି। ପାର୍ଟି ପାଇଁ ବହୁତ ସଂଘର୍ଷ କରିଛି, ପାର୍ଟି ପାଇଁ ବହୁତ କାମ କରିଛି, ଗ୍ରାସରୁଟ ଲେବୁଲରୁ ପାର୍ଟିରେ କାମ କରିଛି। ପୋଷ୍ଟର ବ୍ୟାନର ଚିପକେଇବାଠୁ ନେଇକିରି ଗୁଡାଏ ବିଧାନସଭା ଏବଂ ପୌର ପରିଷଦ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାଇକିରି କାମ କରିଛି। ତ ଆଜି ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ପାର୍ଟିର ଦେଖନ୍ତୁ, ବେଲପାହାଡ଼ ଇସ୍ୟୁଟା ଡିଫରେଣ୍ଟ ଇସ୍ୟୁ। ବେଲପାହାଡ଼ରେ ବିକାଶ ବାଧାପ୍ରାପ୍ତ ହଉଥିଲା ମ୍ୟୁନିସିପାଲିଟିରେ। ଆଜି ରାଜନଗର ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, ଯୋଉ ହିସାବରେ ଡେଭଲପମେଣ୍ଟ ହଉଛି, କୋଟି କୋଟି ଟଙ୍କା ରାଜସ୍ୱ ମନ୍ତ୍ରୀଙ୍କଠୁ ଆଜି ବ୍ରଜରାଜନଗର ମ୍ୟୁନିସିପାଲିଟିକୁ ଆସିଛି ଏବଂ ଲୋକଙ୍କ ପାଇଁ ବହୁତ କାମ ହଉଛି। କିନ୍ତୁ ବେଲପାହାଡ଼ କାମ ହେଇପାରୁନଥିଲା। ତ ଆଜି ସବୁ ପାର୍ଟିର ଲୋକ ମିଶିକିରି, ଖାଲି ବିଜେଡି ନୁହେଁ, ବିଜେଡି, ବିଜେପି, କଂଗ୍ରେସ କାଉନସିଲର ମଧ୍ୟ ଏକଜୁଟ ହେଇକିରି ବେଲପାହାଡ଼ର ବିକାଶ ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଦେଖନ୍ତୁ, ଗୋଟେ ସେଟା କମନ ୱାର୍ଡ ରହିଯାଏ, ଯେତେବେଳେ କୌଣସି ବ୍ୟକ୍ତି ଦଳ ତ୍ୟାଗ କରେ, ତ ସେଟା ସମସ୍ତେ କହନ୍ତି ଦଳ ଛାଡ଼ିଦେଲେ କିଛି ଫରକ ପଡେନି, ଯେହେତୁ ଦଳ ଗୋଟେ ସମୁଦ୍ର, ଚାହେ କୌଣସି ବି ଦଳ ହଉ। ତ ସେ ଭିତରୁ ଜଣେ ଗଲେ ଦଳକୁ ଫରକ ପଡିବ ନା ପଡିବ ନାହିଁ, ସେଟା ସମୟ କହିବ।
ତାଙ୍କ ଇସ୍ତଫା ପତ୍ରରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜଣାଇ ଦଳ ଛାଡ଼ିବା ଘୋଷଣା କରିଛନ୍ତି। ତାଙ୍କର ଏହି ପଦକ୍ଷେପକୁ ଅଞ୍ଚଳରେ ବିଜେଡି ପାଇଁ ଏକ ବଡ଼ ରାଜନୈତିକ ଝଟକା ବୋଲି କୁହାଯାଉଛି। ଜୟନ୍ତଙ୍କ ରାଜନୈତିକ ଯାତ୍ରା ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା। ସେ ବ୍ରଜରାଜନଗର କଲେଜର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଟାଉନ ସଭାପତି ଏବଂ ଜିଲ୍ଲା ବିଜେପି ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2010 ମସିହାରେ ଜୟନ୍ତ ବିଜେଡିରେ ଯୋଗ ଦେଇଥିବା ବେଳେ ଅଳ୍ପ ସମୟ ମଧ୍ୟରେ ଦଳର ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ ହୋଇଥିଲେ। 2013 ମସିହାରେ ସେ ବ୍ରଜରାଜନଗରର ପୌର ପରିଷଦର ଉପନଗରପାଳ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ସେ ପଶ୍ଚିମ ଓଡ଼ିଶାରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାରେ ଉଲ୍ଲେଖନୀୟ ଭୂମିକା ନେଇଥିଲେ। ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ହରିଶ ଗନୋତ୍ରା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଜାଣିଲି, ମୋତେ ହ୍ୱାଟ୍ସଆପ୍ରେ ଚିଠି କପି ଗୋଟେ ପଠେଇଛନ୍ତି ସେ। କିନ୍ତୁ ଦୁର୍ଭାଗ୍ୟଜନକ କହିବି ଯେ ଯଦି ତାଙ୍କର ଇସ୍ତଫା ଦେବାର ଆଗରୁ ଥରେ ଜିଲ୍ଲା ସଭାପତିଙ୍କ ସାଙ୍ଗରେ ଚର୍ଚ୍ଚା ବିଚାରଣା କରିଥିତେ, ତାଙ୍କର କ'ଣ ସୁବିଧା ଅସୁବିଧା ନ ଜଣେଇକିରି ଡାଇରେକ୍ଟ ରାଜ୍ୟ ସଭାପତିଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ସେ ଡାଇରେକ୍ଟ ଚିଠି କରିଛନ୍ ଏବଂ କପି ମୋତେ ପଠେଇଛନ୍। ଦୁର୍ଭାଗ୍ୟଜନକ, ସେ ବିଜୁ ଜନତା ଦଳ 15 ବର୍ଷ ରହିକରି ଛାଡ଼ିକରି, ଆଉ ମୁଇଁ ତ କହିବି, ଦେଖନ୍ତୁ, ଯଦି ଛାଡ଼ିଛନ୍, ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ଆଗାମୀ ଦିନ ଆପଣ ଦେଖିବେ ଯେ ନିଶ୍ଚିତ ରୂପରେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ, ମୋତେ ସନ୍ଦେହ ଲାଗୁଛି। ନାଇଁ, ଶୁଣନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ତାକୁ ଦିଆହେଇଛି, ସବୁ ସୁବିଧା ସମ୍ମାନ ସବୁ ଦିଆହେଇଛି। ଆଜି ଦୁର୍ଭାଗ୍ୟଜନକ ଯେ ସରକାର ପଲେଇ ଗଲେ ତ ଆପଣ ପାର୍ଟି ଛାଡ଼ିକରି ପଲେଇ ଯିବେ କି? ମତଲବ ନିଜର ସ୍ୱାର୍ଥ ଦେଖିବେ କି ଆପଣ? ମୁଁ ବି 35 ବର୍ଷରୁ ରାଜନୀତି କରୁଛି। ଜନତା ଦଳ ଯେତେବେଳେ ବିଜୁ ବାବୁ ଥିଲେ, ସେ ସମୟରୁ ମୁଁ ରାଜନୀତିରେ ଅଛି। ବହୁତ ଲୋଭ ପ୍ରଲୋଭନ ମୋତେ ବି ଦିଆହେଇଛି, କିନ୍ତୁ ମୁଁ ତ ବିଜୁ ଜନତା ଦଳ ଛାଡ଼ିକରି କେବେ ବି କୌଣସି ପାର୍ଟିରେ ଯାଇନି, ରହିଛି। ଆଜି ବି ମୋତେ ବହୁତ ସମ୍ମାନ ମିଳିଛି ବିଜୁ ଜନତା ଦଳରେ, ସବୁ କର୍ମୀକୁ ମିଳୁଛି ସମ୍ମାନ। କିନ୍ତୁ ଗୋଟେ ସମୟର ଅପେକ୍ଷା କରବାର କଥା, କିନ୍ତୁ ତାଙ୍କୁ ବିନା ସମୟର ଅପେକ୍ଷା କରି କରି ମଧ୍ୟ ମିଳିଛି ସମ୍ମାନ।
ସେ କହିଛନ୍ତି ଯେ ଦଳ ଛାଡ଼ିବା ପୂର୍ବରୁ ତାଙ୍କୁ ଥରେ ହେଲେ ଜଣାଇବା ଉଚିତ ଥିଲା, କିନ୍ତୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ।
ଆହୁରି କହିଛନ୍ତି, ଦୁର୍ଭାଗ୍ୟଜନକ ଯେ ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳରେ ରହି ସେ ଛାଡ଼ି ଦେଇଛନ୍ତି। ଜୟନ୍ତ ଦୀକ୍ଷିତ ଯଦି ବିଜେଡି ଛାଡ଼ିଲେ ହେଲେ ଦଳକୁ ବିଶେଷ ହାନି ହେବ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।